ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି।
ଜୁହାର ଦର୍ଶକ ବନ୍ଧୁ, ଆଜି 6 ଦିନ ହେଲା ଚାଷୀମାନେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇକରି ବସିଛନ୍। କାରଣ ଅଛେ କେଁଛ ଗତିରେ ଧାନ ଉଠବାର। ଚାଷୀଙ୍କେ ସମର୍ଥନ ଜଣାଇ ସଂଯୁକ୍ତ କୃଷକ ସଂଗଠନ ଭିଲ୍ ଧାରଣାରେ ବସିଛନ୍। ଅନ୍ୟଆଡ଼େ ଆଜି ପର୍ଯ୍ୟନ୍ତ କେନ୍ସି ପ୍ରଶାସନିକ ଅଧିକାରୀ କି ନେତା ଗୁତା ପାଖକେ ନାଇଁ ଯିବାର ତାଏଲ। ଧାରଣାରେ କୁମ୍ଭାରୀ, ତୁଲଣ୍ଡି, ତେନ୍ତୁଲି ଟିକରା, ଭେଡ଼େନ, କୁବେଡେରା, ବରା, ଘେଁସ ଆଦିର ଚାଷୀ ଆସି ଧାରଣାରେ ଯୋଗ ଦେଇଥିଲେ। ଉକ୍ତ ଧାରଣା ଧାନ ନାଇଁ ଉଠବାର ପର୍ଯ୍ୟନ୍ତ ଚାଲବା ଯାହା କହିଲେ ଚାଷୀମାନେ। ଧାନ ନାଇଁ ଉଠବାର ଗୋଟେ ଚକ୍ରାନ୍ତ ଆଏ କହିଛନ୍ ସଂଗଠନମାନେ। ଧାରଣାକେ ସୋନପୁର କୃଷକ ସଂଗଠନର ପ୍ରଦ୍ୟୁମ୍ନ ପାଢ଼ୀ, ବିଜୟ ନାୟକ ତଥା ଶୁଭମ ସାହୁ ଆସି ସମର୍ଥନ ଜଣାଇଥିଲେ। ସଂଗଠନର ରମେଶ ମହାପାତ୍ର, ଅରବିନ୍ଦ ପଣ୍ଡା, ସୁରେଶ ନିକେଣ୍ଟି, ପୁରୋହିତ ପୋଡ଼, ନରେଶ ପ୍ରଧାନ, ବିନୋଦ ପ୍ରଧାନ, କାହ୍ନୁ ପ୍ରଧାନ, ହୀରାଧନ ସାହୁ, ବିଜୟ ଲହରିଆ, ବିଜୟ ପ୍ରଧାନ, ସଞ୍ଜୀବ ପ୍ରଧାନ, ପ୍ରକାଶ ପ୍ରଧାନ, ବିଦ୍ୟାଧର ସାହୁ, ଭାଡୁ ଗଡ଼ତିଆ, କ୍ଷୀରୋଦ୍ର ମାଝୀ, ଥବିର ସାହୁ ତଥା ନିରଞ୍ଜନ ପ୍ରଧାନ ଧାରଣାର ନେତୃତ୍ୱ ନେଇଛନ୍। ଆଗକେ ଶୁଣୁନ୍ ଚାଷୀ ଆଉ ଚାଷୀ ନେତାମାନଙ୍କର କଥା। ଧନ୍ୟବାଦ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଆମେ 6 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାନ କିଣା ବିକାର ମନ୍ଥର ଗତିକି ନେଇକରି ଧାରଣାରେ ବସିଛୁ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲାରେ 229ଟା ମଣ୍ଡିରେ ଧାନ କିଣା ବିକା ହେଉଥିବାର ବେଲେ ମାତ୍ର 15ରୁ 20ଟା ମଣ୍ଡି ଯେନ୍ଥିରେ କି ପ୍ରକୃତ ଚାଷୀମାନେ ଧାନ ଆଣିକରି ପକେଇଛନ୍, ସଫା ଶୁଖିଲା ଧାନ ଆଣିଛନ୍, ସେ ଧାନ ଗୁଡ଼ିକ ବିକ୍ରି ନାଇଁ ହେବାର। ବର୍ତ୍ତମାନ ସୁଦ୍ଧା ସେ ମଣ୍ଡି ମାନଙ୍କରେ ପାଖାପାଖି 4.5 ଲକ୍ଷ କୁଇଣ୍ଟାଲ ଧାନ ଉଠବା ଜାଗାନୁ ମାତ୍ର 1,60,000 କୁଇଣ୍ଟାଲ ଧାନ ଉଠିଛେ। 30%ରୁ ଅଧିକ ଧାନ ନାଇଁ ଉଠବାର ଲାଗି ଚାଷୀମାନେ ଅସନ୍ତୁଷ୍ଟ। ନୂଆ ଚାଷ କର୍ମୁ, ମେଘୁଆ ପାଗ, ପଇସା ନେନ, ଏସବୁ କାରଣକେ ନେଇକରି ଜିଲ୍ଲା ପ୍ରଶାସନ ଆହୁରି ତତ୍ପର ହେବାର କଥା ଏବଂ ଆମର ଅଞ୍ଚଳର ସବୁ ଧାନ ଘିନବାର କଥା। ଯଦି ନାଇଁ ଘିନବେ, ଇ ଆନ୍ଦୋଳନ ଜାରି ରହିବା। ଧାରଣା ଚାଲିଛେ। ଆବା ଦିନରେ ରାସ୍ତାରେ ବି ଧାନ ପଡ଼ବା, ଅଫିସ ପାତି ମାନଙ୍କରେ ବି ଧାନ ପଡ଼ବା। ସଂଗଠନର ଚେତାବନୀ।
ମୋ ନାଁ ବିଦ୍ୟାଧର ସାହୁ, ମୁଁ କୁମାରୀ ପଞ୍ଚାୟତର ଚାଷୀ।
କାଣା ସମସ୍ୟା ହେଇଛି? 6 ଦିନ ହେଲାନ ଧାରଣାରେ ବସିଛନ୍ତି ଜାଗାରେ।
ଆଜ୍ଞା, ଆମର ଧାନ ନାଇଁ ଉଠବାର। ମାର୍କେଟ ଆମେ ଧାନ ପକେଇଛୁ। ଆମେ ଯେତିକି ଧାନ ମାର୍କେଟରେ ପକେଇଛୁ, ତାର ତ 10 ଗୁଣା ଧାନ ଆମର ଖେତ ମାନଙ୍କୁ ପଡିଛି ଆଜ୍ଞା। ଧାନ ଆମେ ମାର୍କେଟ କି ଆନିକି ବି ଧାନ ଥୋଇ ନା ପାରବାର। ଆମର କିଛି ସୁବିଧା ନାହିଁ, ମାର୍କେଟ ଆମର ଧାନ ନାଇଁ ଉଠବାର।
ସେଥିଲାଗି କାଣା କରୁଛନ୍?
ସେଥିଲାଗି ଆସିକି ଧାରଣା କରୁଛୁ ଆଜ୍ଞା। ଏନୁ ଅଫିସ ପାତି ସବୁ ନେଇ କୁହା ବୁଲା କରୁଛୁ ଆଜ୍ଞା। ମାନେ କହୁଛନ୍ ଗାଡି ଯିବା, ଗାଡି ଯିବା ବୋଲି କହୁଛନ୍। ମିଲ୍ ମାଲିକ ମାନେ ଗାଡି ନାଇଁ ପଠାବା।
6 ଦିନ ହେଲାନ ଆପଣଙ୍କର ସମସ୍ୟାର ସମାଧାନ ନାଇଁ ହେବାର, ସେତେବେଳେ କାଣା କହିବେ?
ତାହାକେ କେନ୍ତା କରି ଟିକେ ଜଲ୍ଦି ଗଲା ଆଗକେ କାମ କରିପାରିବେ, ସେଇ ହିସାବରେ ଆମେ କହୁଛୁ ଆଜ୍ଞା ମାନଙ୍କୁ, ଆମର ମଣ୍ଡି ପ୍ରତି ଧ୍ୟାନ ଦଉନ ଆଉ ସେ ଧାନଟା ଉଠୁ ଜଲ୍ଦି ଗଲା।
ଦାବି ପୂରଣ ନେଲେ?
ଦାବି ପୂରଣ ନହେଲେ ଆଗକେ ଆମେ ରୋଡ ରାସ୍ତା ଉପରେ ରହିମୁ, ଧାନ ଆଣିକି ପକାମୁ ରୋଡ ରାସ୍ତାନୁ।
ହଁ ଆଜ୍ଞା, ମୁଇଁ ତୁଲଣ୍ଡି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ ଆଉ ମୋର ନାଁ କମଲେଶ ଭୋଇ।
କାଣା ସମସ୍ୟା ହେଇଛି ଆଜି ବସିଛନ୍ତି?
ସମସ୍ୟା ଆଜ୍ଞା, ଆମେ ଇନ ବସିଛୁଁ, ନଭେମ୍ବର 21ରୁ ମଣ୍ଡି ଖୋଲିଲାନ, ଏଟା ଡିସେମ୍ବର ମାସ ସରିଯିବା। ଚାଷୀ ଧାନ ସବୁ ଖେତ ଖଲାରେ ଯେତିକି ସେଟା ପଡ଼ିଛେ, ତାର ଶହ ଶହ ଗୁଣ ବାହାରେ ପଡ଼ିଛେ। ପାଣି ଆସିଯିବା, ଚାଷୀ ଧାନ ଆଣିପାରେ, ଜାଗା ସେନ ସୁବ୍ୟବସ୍ଥା ଆମର ନାଇଁନ ବୋଲେ ଚାଷୀ ବହୁତ ହଇରାଣ ହରକତ ଆମେ ହଉଛୁ।
କେତେ ଧାନ ଉଠିଛି, କେତେ ଧାନ ରହିଛି?
25,000 ନୁ ଆଜ୍ଞା ଆମର ପ୍ରାୟ ତିନି ଭାଗର ଭାଗେ ଧାନ ଉଠିଛି।
ତ କାହାକେ ଜଣେଇଥିଲେ ସମସ୍ୟା?
ଆମେ କଲେକ୍ଟର ଅଫିସ 3 ଦିନ ଆସିଥିଲୁ ଆଜ୍ଞାଙ୍କର ନେଇକି ଯେ ଆମେ ବ୍ୟବସ୍ଥା କରି ନେଉଛୁ, ଜଲ୍ଦି ଜଲ୍ଦି ଧାନ ଉଠବା। ଆମେ ଯେତେ ଧାଇଁଲେ ବି ଆଜ୍ଞା ଆମର ବ୍ୟବସ୍ଥା କିଛି ନାହିଁ ହେଇପାରବା। ଚାଷୀର ସମସ୍ୟା ଇହାଦେ ହଉଛେ, ଆଦେ ଡାଲବା ଚାଷ ଆସିଗଲାନ, ଆମେ ଯେନ୍ ଅମଲ କରିଛୁଁ ଖର୍ଚ୍ଚା ବର୍ଚା ସବୁ, ଏସବୁ ପରିସ୍ଥିତି ଆମର ଘରୋଇ ଖର୍ଚ୍ଚା ତାର ସାଙ୍ଗେ ଅଛେ ବୋଲେ ଦୀର୍ଘ 6-7 ମାସ ହେଲାନ ଆଜ୍ଞା ଆମେ ବହୁତ ଦୁଃଖରେ ଚଲୁଛୁ।
6 ଦିନ ହେଲାନ।
ହଁ, 6 ଦିନ ହେଲାନ ଆମେ ଏଇ ଜାଗାରେ ବସିଛୁ।
ଆପଣଙ୍କ
ନାଇଁ ତ ଆସିବାର ଆଜ୍ଞା ସେମାନେ ଆମର।
କାଣା ଆଶା ଲାଗୁଛି?
ଆଶା ନାଇଁ ହେଲେ ଆମେ ବାଧ୍ୟ ହେଇ ଯେନ୍ ବ୍ୟବସ୍ଥା କରବାର୍କେ ପଡ଼ବା ଆମକୁ। ଆମର ଧାନ ନାଇଁ ଗଲା, ଆମର ଜୀବନ ଗଲା। ସେଥିର୍ଲାଗି ଆମେ ରାଜରାସ୍ତାରେ ହଉ, ଅଫିସରେ ହଉ, ଧାନ ଆଣିକିରି ହଉ, ସବୁ ଆମେ ରୋକ କରମୁ।